ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, ନିଜ ବାପା ମାଆଙ୍କର ଇଚ୍ଛା ବିରୁଦ୍ଧରେ ଯାଇ ପ୍ରୀତି ବାହା ହୋଇଥିଲା ମଙ୍ଗୁକୁ। ତେଣୁ ପହିଲେ ବେଶ କିଛି ବର୍ଷ ଘର ଲୋକଙ୍କ ସହିତ ତାର ଅପଡ଼ ଥିଲା। ତେଣୁ ସେ ଶାଶୁଘର ଲୋକଙ୍କୁ ଆପଣାଇବାକୁ ଚେଷ୍ଟା କରୁଥିଲା ବହୁତ। ହେଲେ ମଙ୍ଗୁର ମା ଅର୍ଥାତ୍ ପ୍ରୀତିର ଶାଶୁ ଭାରି ଅସନ୍ତୁଷ୍ଟ ଥିଲେ ସେ ବାହାଘରକୁ ନେଇ। କାରଣ ପୁଅ ପାଇଁ ଝିଅ ବାଛିବାରେ ତାଙ୍କର କୌଣସି ଭୂମିକା ରହିଲା ନାହିଁ। ତାଙ୍କର ସ୍ୱପ୍ନ ଥିଲା ଝିଅ ବାପାମାନେ ତାଙ୍କ ଆଗରେ ହାତ ଯୋଡ଼ି ଠିଆ ହେବେ, ପ୍ରାର୍ଥନା କରିବେ। ସ୍ୱପ୍ନ ତ ନୁହେଁ, ପ୍ରତିଶୋଧ ନେବାର ଅଭିଳାଷା ଥିଲା। ନିଜ ବାହାଘର ବେଳେ ତାଙ୍କ ବାପା, ଭାଇ, ମଙ୍ଗୁର ଜେଜେବାପା ଆଉ ଜେଜେମାଙ୍କ ଆଗରେ ଯେମିତି ନେଉରା ହେଉଥିଲେ ତାଙ୍କର ମନେ ଥିଲା। ପୁଅ ବାହାଘର ବେଳେ ତାର ପ୍ରତିଶୋଧ ନେବାର ସ୍ୱପ୍ନ ସେ ସେଇ ଦିନରୁ ଦେଖିଥିଲେ। କିନ୍ତୁ ପ୍ରେମ ବିବାହ କରି ମଙ୍ଗୁ ସେ ସ୍ୱପ୍ନକୁ ଭାଙ୍ଗିଦେଲା। କେବଳ ସେତିକି ନୁହେଁ, ଯୌତୁକରେ ଆସିଥିବା ହାର ପତଳା ହେବା ବା ଭାରରେ ଆସିଥିବା ଲଡ଼ୁର ଆକାର ଛୋଟ ହେବା ମାମଲାରେ ବି ସେ ନୀରବ ରହିବାକୁ ବାଧ୍ୟ ହେଲେ। କିଛି ମାମଲାତି ଦେଖେଇ ହେଲା ନାହିଁ। ତେଣୁ ପ୍ରୀତିକୁ ନେଇ ସେ ସେଇଦିନଠୁ ଅସନ୍ତୁଷ୍ଟ ରହୁଥିଲେ। କିନ୍ତୁ ତାଙ୍କ ମନ ଜିତିବାକୁ ପ୍ରୀତି ଯଥାସାଧ୍ୟ ଚେଷ୍ଟା ଚଳାଇଥିଲା। ବାହାଘରକୁ ମାସେ ଯାଇନଥାଏ, ଶାଶୁ ଦିନେ ପ୍ରୀତିକୁ କହିଲେ, ମୁଁ ଦେଖୁଛି ତୋ ବାପ ଘର ଲୋକ ତୋତେ କିଛି ହେଲେ ସଣ୍ଠଣା ଶିଖେଇ ନାହାନ୍ତି। ଶାଶୁଘରେ କେମିତି ଚଳିବାକୁ ହୁଏ ତୁ ଜାଣିନୁ। ସାନ ବଡ଼ ମାନ୍ୟ ନାହିଁ ତୋର। ମାନେ? ମାନେ? ପ୍ରୀତି ଆଶ୍ଚର୍ଯ୍ୟ ହେଲା। ଶାଶୁ କହିଲେ, ମାନେ ଆଉ କ'ଣ କହିଲୁ ଦେଖି। ମନେକର ତୁ ପଲଙ୍କ ଉପରେ ବସିଛୁ, ମୁଁ ଆସି ସେଠି ବସିବି, ତୁ କ'ଣ କରିବୁ? ଟିକେ ଚିନ୍ତା କରି ପ୍ରୀତି ଉତ୍ତର ଦେଲା, ଉଠି ଯାଇକି ମୁଁ ସୋଫାରେ ବସିବି। ଯଦି ମୁଁ ଯାଇକି ସେ ସୋଫାରେ ବସି ପଡ଼ିବି ତେବେ? ଶାଶୁ ପଚାରିଲେ। ଟିକେ ଚିନ୍ତା କରି ପ୍ରୀତି ଉତ୍ତର ଦେଲା, ତେବେ ସେଠୁ ଉଠି ଯାଇ ମୁଁ ତଳେ ସଉପ ବିଛେଇ ବସିବି। ଶାଶୁ କିନ୍ତୁ କୋଉ ଛାଡ଼ିବା ଜନ୍ତୁ। ସେ ପଚାରିଲେ, ଯଦି ମୁଁ ଯାଇକି ସେ ସଉପ ଉପରେ ବସି ପଡ଼ିବି ତେବେ? ପ୍ରୀତି ମନେ ମନେ ବିରକ୍ତ ହେଲା, କିନ୍ତୁ ଉପରକୁ ଶାନ୍ତ ହୋଇ ଉତ୍ତର ଦେଲା, ତେବେ ମୁଁ ଉଠି ଯାଇ ଚଟାଣ ଉପରେ ବସିବି। ଶାଶୁ ସେତିକିରେ ବି ଛାଡ଼ିଲେନି, ପଚାରିଲେ, ମୁଁ ବି ଯାଇକି ଚଟାଣ ଉପରେ ବସିବି ତେବେ? ପ୍ରୀତି ଉତ୍ତର ଦେଲା, ତେବେ ମୁଁ ଚଟାଣରେ ଗାତ ଖୋଳିକି ସେଇଠି ବସିବି। ଶାଶୁ ତ ଶାଶୁ, ସେ ଗୋଟେ ନିର୍ଦ୍ଦୟ ନୀରବ ହସ ହସି ପଚାରିଲେ, ଯଦି ବି ମୁଁ ଯାଇକି ସେ ଗାତରେ ବସିବି ତେବେ? ତେବେ ତୁ କ'ଣ କରିବୁ କହ କହ। ରାଗରେ ପାଗଳି ପ୍ରାୟ ହୋଇକି ପ୍ରୀତି ଚିତ୍କାର କରି ଉତ୍ତର ଦେଲା, ତେବେ ମୁଁ ଡେଇଁକି ଗାତରୁ ବାହାରି ଆସି ମାଟି ପକାଇ ସେ ଗାତକୁ ପୋତିଦେବି। ଏପ୍ରିଲ ଫୁଲ ବନାୟା। ନମସ୍କାର ଦର୍ଶକ ବନ୍ଧୁ, ଧନ୍ୟବାଦ।